କାହିଁକି ଭାଇନା କହିଲା କହିବ, ଯୋଉଦିନ ମୋ ପୁଅ ବୋଲି, ଯୋଉଦିନ ନଦେଲା ସେଦିନ କହିବ ଏଇଟା ମୋ ପୁଅ ନୁହଁ।
ମୋ ଭଉଣୀ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆସିଛି ଆମ ଘରକୁ, ମୋ ବାପ ଘରକୁ। ଦେଖେଇବି ଆଜି ଆପଣମାନଙ୍କୁ ଆମ ଘର କେମିତି କ'ଣ, ଆଜି କେଉଁଥିପାଇଁ ଆସିଛି ଆମ ଘରକୁ। ଦେଖ, ଇଏ ହେଲା ମୋ ଭଉଣୀ। ଲାଜ କରୁଛି ଟିକେ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ।
ମୋ ମୁହଁଟା ଭଲରେ ଆସିଲାନି।
କ'ଣ ଖାଉଛୁ? ଇଏ ହେଲା ଆମ ଭାଉଜ।
ଆଉ ମୁଁ
ୟାକୁ ଦେଖ, ମୁହଁ।
ସେଟା କାଟିବ ନା, ଏଇଟା କାଟିକି ଛାଡ଼ିବୁ ହେଲା।
ଭାଉଜ, କୁହ କ'ଣ?
କଣ?
ବାହାରିଲେଣି, ରହୁନ, ପଳେଇବେ ବୋଲି ବାହାରିଲେଣି, ଆସିଥିଲେ। ଆଉ କ'ଣ କହୁଛ? ନନାକୁ ଡାକ।
ଡାକେ ଡାକେ।
ଶୁଣିଯା। ଆସୁନ, ଡାକ। ନନାର ଭାଉଜର କର, ତମେ ଦି ଜଣ ଯାକ କର। କରୁନୁ, ଦେଖାଯାଉନି, ଲାଇଟ୍ ଦେଖାଯାଉନି।
ସେ କିଛି କହିପାରିବେନି। ପୁରା ଅନ୍ଧାର।
କର। ଇଏ ହେଲା ଆମ ନନା, ଇଏ ଭାଉଜ, ଦି ଜଣ ଯାକ ଛିଡ଼ା ହେଇପଡ଼। ହେଲା।
ମୋ ଭଉଣୀ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଇଏ ହେଲା ଆମ ସାନ ମା। ଆଉ ଟିକେ ଲାଜ ଲାଗୁଛି ତ, ବସ।
ଇଏ ତ ଜ୍ୱାଇଁ।
ମୋ ଜ୍ୱାଇଁ। ଇଏ ହେଲା ଆମ ସାନ ଖୁଡ଼ି, ସାନ ବୋଉ। ଏଇଠି ହାଏ କରୁନୁ, ହାଏ କର।
ହାଏ କହିବି।
ମୁଁ ଆଜି ଆମ ଘରକୁ ଆସିଛି, ମୋ ଜେଜେଙ୍କର ବର୍ଷିକିଆ, ସେଥିଲାଗି ଗାଁକୁ ଆସିଛି।
କହୁନା ଆମ ଘରେ ଇଏ ଅଲି ଅଲି ଝିଅ।
ଇଏ ହେଲା ମୋ ସାନ ମା। ସାନ ମା, କହ, କ'ଣ ଭଲ ଅଛୁ?
ହଁ, ଭଲ ଅଛି।
ସୁସ୍ଥ ଅଛୁ ପୁରା ନା?
ସୁସ୍ଥ ଆଉ।
ହଁ, ଆଉ କ'ଣ କହୁଛୁ କହ।
କଣ?
ତାକୁ ଲାଜ ଲାଗୁଛି ତ।
ଆମେ ଆଜିକାଲି ଲୋକ ଆଉ କଣ ହେଇଛୁ।
ଆମ ଭାଉଜ ଇଏ ହସୁଛନ୍ତି ଖାଲି, ବାହାରିଲେଣି ପଳେଇବେ ବୋଲି। ଏ ବେଙ୍ଗଲୋରରେ ରହୁଛନ୍ତି, ଏ ଗାଁକୁ ଆସିଛୁ ଆମେ ସମସ୍ତେ ଜେଜେଙ୍କ ବର୍ଷିକିଆ ଲାଗି।
ହେଲା ଆଉ କଣ?
ଇଏ ହେଲା ଆମ ମଝିଆଣୀ ଖୁଡ଼ି, ହାଏ କରୁନୁ।
ହାଏ ହାଏ ହାଏ
କହିବ ମଜା।
ହାଏ ହାଏ।
ଇଏ ହେଲା ଆମ ମଝିଆଣୀ ବୋଉ।
ପୁରା ଇଏ ହେଇଯାଇଛନ୍ତି, ମଳି ଯାଇଛନ୍ତି, ଦେଖନ୍ତୁ ତାଙ୍କ ଗ୍ଲେସ୍ କମି ଯାଇଛି।
ହଁ।
ତା ଦେହ ଟିକେ ଭଲ ନାହିଁ।
ହଁ।
ହେଲା।
ହଁ।
ଇଏ ହେଲା ମୋର ପିଇସି, ପିଇସି ଅପା, ସାନ ପିଇସି। ଅପା କହ।
ଇଏ ମୋର ସ୍ନେହର ଝିଆରୀ ଜ୍ୟୋତିମୟୀ। ମୁଁ ସବୁ ଝିଆରୀଙ୍କଠୁ ଅଧିକ ସ୍ନେହ ପାଏ, ଭଲ ପାଏ, ସ୍ନେହ କରେ।
ଇଏ ଆମର ଗୋଟେ ଭଉଣୀ ବସିଛି ମନ ଦୁଃଖରେ। ଯୋଉ କଣ ତୋର ହେଇଛି?
ତୁ ମୋର ରଖିବୁ ମୁଁ କହୁଛି।
ତୋର ସିନ୍ଦୁର ବା ସବୁ ଆଡୁ
କଣ ହେଇଛି?
ନାଇଁ, ମତେ ଭଲ ଲାଗୁନି, କଣ କରିବି, ବୋଝ
ଆଁ, ମୁଣ୍ଡ, ତା ମୁଣ୍ଡ କଣ ହଉଛି ତ?
ଦେଖିଆ।
ସାନ ମା, ଟିକେ ତା ମୁଣ୍ଡଟା କଣ କରିଦବୁ।
ୟା ସାଙ୍ଗରେ ଗୋଟେ କର।
ସାହିଲି।
ମାଉସୀ, ମାଉସୀ ତୋ ସାଙ୍ଗରେ। ଆଲୋ ମୋ ସିନ୍ଦୁର ଗୁରା
ଇଏ ମହାବାଳୁଙ୍ଗା, ଇଏ ହଉଛି ମହାବାଳୁଙ୍ଗା, ଦୁଷ୍ଟ।
ଏଇ ଆଣିବୁ
ଦୁଷ୍ଟଟା। ଆମର ଏବେ ଭାଉଜ ବାହାରିଲେଣି ଯିବେ ବୋଲି। ଯାଉଛ? ଆସ।
ଭିଡ଼ିଓ କରି କରି ଯିବୁ।
ମୁଣ୍ଡିଆ ମାରିନି ତ।
ନାତୁଣୀ କଣ ମାଡ଼ ବସେଇବ ଏଥର।
ଏ ଅପା, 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 ଆମ ମେମ୍ବରସିପ କେତେ ଦେଖନ୍ତୁ।
ଯାଉଛି, ଭିଡ଼ିଓ କରି କରି ଆଣୁଛି।
କକା, କକା, କକା। ହଁ, ମୁଁ ମୋର କରିବିନି।
କରି କରି ଯା, ସେପଟେ ସେଠି ଯାଇ ପଳେଇବୁ। କରି କରି ସେଠି ଯାଇ ପଳେଇବୁ।
ବୋଉ ତାକୁ ଲାଜ ଲାଗୁଛି। ସବୁ କାମରେ ପୁରା ଫୁଲ ବ୍ୟସ୍ତ ଅଛନ୍ତି, ବସିବା ପାଇଁ ବି ତାଙ୍କ ପାଖେ ଟାଇମ୍ ନାହିଁ।
ପଳେଇବୁ ଟିକେ।
ସରି, ଇଏ ହେଲା ଆମର ନିକା ସାନ ଭଉଣୀ। ହାଏ ଫ୍ରେଣ୍ଡ। ଏବେ ତାର +2 ହେଲା।
ଏଇଠୁ ଦେଇଦେ।
କାଇଁ ହଉ ହଉ।
ତା ଘରକୁ କାର୍ଡ ଦିଆହେଇଥିଲା, ତୁ ଆସିକି ଖାଇକି ଯିବା କଥା।
ଆମେ ଏବେ ଯିବୁ ଭୋଜି ଖାଇବା ଲାଗି। ଭୋଜି ଖାଇବୁ, ଖାଇନୁ କାହିଁକିନା ଗେଷ୍ଟ ସବୁ ଖାଉଥିଲେ। ଭୋଜି ଖାଇବୁ। ଘର ଗୁରା ସବୁ ଦେଖେଇ ପାରୁନି କାହିଁକିନା ବର୍ଷିକିଆ ଲାଗି ସବୁ ଜିନିଷପତ୍ର, ସବୁ ଜିନିଷ ଏକାଠି ହେଇକି ରହିଯାଇଛି। ସବୁ ମାନେ ସଜାସଜି କିଛି ହେଇନି। ଆଉ କେବେ ଯଦି ଆସିବି ତାହେଲେ ଦେଖେଇବି। ବହୁତ ଦିନ ପରେ ମୁଁ ଆସିଲି। ଭୋଜି ଖାଇଲା ଟାଇମ୍ରେ ବି ଭିଡ଼ିଓ ଆପଣମାନଙ୍କୁ କରିକି ମୁଁ ଦେଖେଇବି। ମୋର ମୋବାଇଲ ଖରାପ ଥିଲା, ସେଥିଲାଗି ମୁଁ କିଛି ବି 15-20 ଦିନ ହେଲା ବହୁତ ଭିଡ଼ିଓ ପକେଇ ପାରିନି। ଏବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ସମସ୍ତଙ୍କୁ ବି ଦେଖେଇ ପାରୁନି କାହିଁକିନା ସମସ୍ତେ କାମରେ ପୁରା ବ୍ୟସ୍ତ ଅଛନ୍ତି। ଅଳ୍ପ କିଛି ଲୋକଙ୍କୁ ଦେଖେଇଛି, ମୋ ପରିବାର କିଛି ଲୋକଙ୍କୁ ଦେଖେଇଛି, ବହୁତ ଲୋକଙ୍କୁ ଦେଖେଇ ପାରେନି। ଆସନ୍ତୁ। ଆମେ ଏବେ ଭୋଜି ଖାଉଛୁ। ବାହାରକୁ ଗଲୁନି, ଘରେ ଆଣିକି ଖାଇଦେଲୁ। ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।